ଆପଣମାନେ ସମ୍ମାନ ଜଣାଇବେ, ଆଶୀର୍ବାଦ ଦେବେ, ଲାଗି ପଡ଼ିବେ। ଯୋଡ଼ିଏ ସଙ୍ଗ, ଦୁଇଥର ଶଙ୍ଖ, ଥରେ ନାହିଁ ଦୁଇଥର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବାର ଅଛି। ଯଦି ଆମ ପାଇଁ ଏତେ କାମ କରୁଛନ୍ତି, ଆପଣମାନଙ୍କ ଭିତରେ କମ୍ପିଟିସନ ରହୁଛି, କୋଉ ଯୋଜନା ତାଙ୍କର ସବୁଠୁ ଭଲ ଯୋଜନା, କମ୍ପିଟିସନ ରହୁଛି। ଦେଖନ୍ତୁ, ଏଇଟା କୋଉ ରାଜ୍ୟରେ ହେଇପାରିବ, ଏଇଟା ସ୍ୱପ୍ନ ଭଳିଆ ଲାଗିବ। ଆପଣମାନେ କିଛି ଲୋକ କହୁଛନ୍ତି ଲକ୍ଷ୍ମୀ ଯୋଜନା ଭଲ, କିଛି ଲୋକ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ। ପ୍ରାୟ ସବୁ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ପ୍ଲାନ୍ କରିଛନ୍ତି କୋଉ ଦ୍ୱାରା ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। ଏ ସ୍ୱପ୍ନ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଗଠନ ଯଦି ହେବାର ଅଛି, କାହାର ଭୂମିକା ସେଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ? ନବୀନ ପଟ୍ଟନାୟକ ତ ଅଛନ୍ତି ଲିଡର। ଶ୍ରମିକ ଭାଇ ଭଉଣୀ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଉ ବି ଯୋଜନା କରିବୁ, ଯୋଉ ବି ପ୍ଲାନିଂ କରିବୁ, ଏସସିବି ମେଡିକାଲ କଲେଜଟା ବନେଇବାର ଅଛି ୱାର୍ଲଡ କ୍ଲାସରେ, ଏ ବ୍ରିଜ ବନେଇବାର ଅଛି, ଇଣ୍ଡଷ୍ଟ୍ରି ଚଲେଇବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ସ୍କିଲ୍ ଡେଭଲପମେଣ୍ଟରେ ବଢିବାର ଅଛି, ସବୁରେ ପଛରେ କିଏ ଅଛନ୍ତି? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି ସବୁବେଳେ। ତାଙ୍କର ବାପା ବିଜୁ ବାବୁ ଆପଣମାନେ ଜାଣିଛନ୍ତି, ଶ୍ରମିକ ମାନଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। କେତେ ଟଙ୍କାକୁ କେତେ ଟଙ୍କା କରିଥିଲେ? ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କେତେ କରିଛନ୍ତି? ଡିପାର୍ଟମେଣ୍ଟରୁ ଫାଇଲ ଆସିଲା, କେତେ ଟଙ୍କା ପାଇଁ ଫାଇଲ ଆସିଲା? 60 ଟଙ୍କା ପାଇଁ ଫାଇଲ ଆସିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଯଦି ମୋର ସ୍ୱପ୍ନର ଓଡ଼ିଶା ଗଠନ କରିବାର ଅଛି, ନୂଆ ଓଡ଼ିଶା ଗଠନ କରିବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ରୋଜଗାର ବଢାଇବାର ଅଛି, ତାହେଲେ ଶ୍ରମିକ ଭାଇ ଭଉଣୀ ମାନେ ଖୁସିରେ ରହିବାର ଅଛି। ତାଙ୍କୁ 100 ଟଙ୍କା ବଢାଇବା, 60 ଟଙ୍କା ନାହିଁ, 70 ଟଙ୍କା ନାହିଁ। ଏବେ ବି ଆପଣ ଫାଇଲ ଦେଖିବେ, ସେ ଫାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ସେଟା ବଦଲି କରାଗଲା। ସମସ୍ତଙ୍କୁ କହିଲେ, ସାର୍ ଏଇଟା ବହୁତ ପ୍ରଭାବ ପକେଇବ, ଆରଡି ଡିପାର୍ଟମେଣ୍ଟର ପ୍ରଭାବ ପକେଇବ, ଏଷ୍ଟିମେଟ ବଢିଯିବ, ପଞ୍ଚାୟତ ରାଜରେ ବଢିଯିବ, 20, 30%, 40% ବଢିଯିବ, ପ୍ରତିବର୍ଷ 5000, 7000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡିବ। ଆମ ମୁଖ୍ୟମନ୍ତ୍ରୀ କଣ କହିଲେ? ଯଦି ନୂଆ ଓଡ଼ିଶା ଗଠନ କରିବା ଲାଗି ଆମର ଶ୍ରମିକ ଭାଇ ଭଉଣୀ ମାନେ ଦିନ ରାତି ଖଟୁଛନ୍ତି, ତାଙ୍କ ପାଇଁ 5000 କୋଟି ବଡ କଥା ନୁହେଁ। ତାଙ୍କ ଘରେ ପହଞ୍ଚିବ, ତାଙ୍କ ଘରେ ଉନ୍ନତି ହେବ, ଓଡ଼ିଶା ଆଗେଇକି ଦୌଡ଼ିବ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, ନୂଆ ଓଡ଼ିଶା ସ୍ୱପ୍ନର ସାକାର କରିବା ଲାଗି ଆପଣମାନେ ସାଙ୍ଗରେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେବି। କିଏ ଭାବିଥିଲେ ଓଡ଼ିଶା ପୁରୀ ଶ୍ରୀମନ୍ଦିରଟା ଏମିତି ହେବ ବୋଲି? କିଏ ଭାବିଥିଲେ କି? କିଏ ଭାବିଥିଲେ? କଟକ ସହରଟା ଏମିତି ରୂପାନ୍ତରୀକରଣ ହେବ ବୋଲି କିଏ ଭାବିଥିଲେ? ମା ସମଲେଇ ମନ୍ଦିର ଯାଇକି ଦେଖିବେ, ସ୍ୱପ୍ନ ଭଳିଆ ଲାଗିବ। ସମ୍ବଲପୁର ବାସୀ ବିଶ୍ୱାସ କରିପାରୁନାହାନ୍ତି, ଏମିତି ବଦଳି ହେଇଗଲା ମା ସମଲେଇ ମନ୍ଦିର। କୋରାପୁଟରେ ମେଡିକାଲ କଲେଜ, ମୟୂରଭଞ୍ଜରେ ମେଡିକାଲ କଲେଜ, କେଉଁଝରରେ ମେଡିକାଲ କଲେଜ, ସୁନ୍ଦରଗଡ଼ରେ ମେଡିକାଲ କଲେଜ, ଫୁଲବାଣୀରେ ମେଡିକାଲ କଲେଜ। ସ୍ୱପ୍ନ। ପ୍ରତ୍ୟେକ ପଞ୍ଚାୟତରେ ଥିବା ହାଇସ୍କୁଲକୁ ସବୁ ବ୍ଲାକ୍ ବୋର୍ଡକୁ ବାହାର କରିକି ଡିଜିଟାଲ ବୋର୍ଡ ଲାଗିଛନ୍ତି। ଓନ୍ଲି ରାଜ୍ୟ ଓଡ଼ିଶା 5Tରେ ଓନ୍ଲି ରାଜ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରୁ ଆରମ୍ଭ କରିକି ପଞ୍ଚାୟତରେ ଥିବା ପ୍ରତି ମନ୍ଦିରର ରୂପାନ୍ତରୀକରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। 10,000ରୁ ଅଧିକ ମନ୍ଦିରର ରୂପାନ୍ତରୀକରଣ ଚାଲୁଛି। ଏ ସବୁ ଶୁଣିଲେ ସ୍ୱପ୍ନ ଭଳିଆ ଲାଗିବ। ମହାନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ବେଳେ ଗୋଟେ ବ୍ରିଜ ଥିଲା। ଆପଣ 300 କିଲୋମିଟର ରାସ୍ତାରେ ଯିବାକୁ ପଡିବ ଗୋଟେ ସେତୁ ଦେଖିବା ପାଇଁ, ମହାନଦୀ କ୍ରସ୍ କରିବା ପାଇଁ। ଏବେ କେତେ 5-6ଟା ହେଇଗଲା, ଆହୁରି ଗୋଟେ ଦୁଇଟା ଚାଲୁଛି। ଏଇଟା ହଉଛି ରୂପାନ୍ତରୀକରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ପାଖାପାଖି 80% ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଜରିଆରେ ବସ୍ କମ୍ୟୁନିକେସନ ଦଉଛନ୍ତି। Dubai, Singapore, Thailand, international flight connectivity. ସବୁ ଏୟାରଲାଇନ ବାଲା କହିଲେ ଆମେ ଏୟାରଲାଇନ ଚଲେଇ ପାରିବୁ ନାହିଁ, ଏଇଠି ଓଡ଼ିଶାରୁ ଆମକୁ ଟ୍ରାଫିକ ମିଳିବ ନାହିଁ, ଲୋଡ ମିଳିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯଦି ଆପଣ ଚଲେଇ ପାରିବେ ନାହିଁ, ସରକାର ଫ୍ଲାଇଟ୍ ଚଲେଇବ। ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା କୋଉଟା ପୁରା ଫ୍ଲାଇଟ୍ କୁ କଣ୍ଟ୍ରାକ୍ଟରେ ନେଇକି ଚଲାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ଦୁବାଇରେ ଥିବା ଗରିବ ପ୍ଲମ୍ବର ଭାଇ ଭଉଣୀ ମାନେ ତାଙ୍କର କେନ୍ଦ୍ରାପଡ଼ା ଘରକୁ ଯଦି ଆସିବା ପାଇଁ ଚାହିଁବେ, ବର୍ଷକୁ ଥରେ ଆସିପାରିବେ, ସେମିତି ଫ୍ଲାଇଟର ଦାମ ରଖିବା। ବୁଝିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋଭାବ କଣ ଅଛି? ଗୋଟେ ପଟକୁ ଗୋଟେ ସାଇଡରେ ଯଦି ଓଡ଼ିଶା ଆଗେ ବଢିବାର ଅଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କନେକ୍ଟିଭିଟି ଦରକାର। ଆହୁରି ଗୋଟେ ସାଇଡରେ କେବେ ରେଟ୍ ଫିକ୍ସ କରିବା ପାଇଁ ଆସିଲା, ଫାଇଲ ଆସିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାରୁ ବହୁତ ଲୋକ କାମ କରୁଛନ୍ତି ଗଲ୍ଫ ଅଞ୍ଚଳରେ, ସେମାନେ 3 ବର୍ଷ 4 ବର୍ଷକୁ ଥରେ ଆସିବା ପାଇଁ ବି ବହୁତ କଷ୍ଟ ପରିଶ୍ରମ କରିକି ଆସୁଛନ୍ତି। ତାଙ୍କ ପାଇଁ ହାଲକା କରିବା, ଦାମଟା ଏମିତି କରିବା, ସେ ଗରିବ ଶ୍ରମିକ ମାନଙ୍କୁ ସାହସ ଦେବା, ପ୍ରତି ବର୍ଷ ଆସିକି ତାଙ୍କ ପିଲା ଛୁଆକୁ ସେମାନେ ଦେଖିକି ଯାଇପାରିବେ, ପ୍ରତି ବର୍ଷ ଆସିକି ତାଙ୍କ ବାପା ମାକୁ ସେବା କରିକି ଯାଇପାରିବେ। ନବୀନ ବାବୁ ଫ୍ଲାଇଟ୍ ଦେଇଛନ୍ତି, ଦୁବାଇକୁ ଫ୍ଲାଇଟ୍ ଦେଇଛନ୍ତି, 10,000 ଟଙ୍କାରେ ଆରାମରେ ଆସିକି ଯାଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଶ୍ରମିକ ମାନଙ୍କୁ ଆଗେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରନ୍ତି। ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ଶ୍ରମିକ ବୋର୍ଡରେ ଯୋଉ ବି ପ୍ରୋଭିଜନ ସବୁ କରାଯାଇଛି, ମୁଁ ଜାଣିବାରେ ସାରା ଭାରତ ବର୍ଷରେ କୌଣସି ଜାଗାରେ ଏମିତି ପ୍ରୋଭିଜନ କରାଯାଏ ନାହିଁ। ଆପଣମାନଙ୍କୁ ଯୋଉ ବି କରାଯାଇଛି, ଆହୁରି ବି କରିବେ, ଆହୁରି ବି କରିବେ। ଆଶା କରିବା ଏ ଯୋଉ ବି ସ୍ୱପ୍ନ ଭଳିଆ ଲାଗୁଛି ନା, ଏ ସବୁ ସତ ହେଇକି ଆସୁଛି। ଶ୍ରୀମନ୍ଦିର ଗୋଟେ ସ୍ୱପ୍ନ, ମା ସମଲେଇ ଗୋଟେ ସ୍ୱପ୍ନ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ହାଇସ୍କୁଲକୁ ରୂପାନ୍ତରୀକରଣ କରିବା ଗୋଟେ ସ୍ୱପ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଗରିବ ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ବଡ ସ୍ୱପ୍ନ। ଭାବନ୍ତୁ ନା, ସାଲିଆ ସାହିରେ ଥିବା ଜଣେ ହାର୍ଟ ଆଟାକ ହେଲେ କେବେ ସାହସ କରିଥିବେ ଆପୋଲୋ ହସ୍ପିଟାଲ, ତାଙ୍କ ସାମନେ ଆପୋଲୋ ହସ୍ପିଟାଲ ଅଛି, ସେଇଠି ଯାଇକି ପାଦ ପକେଇକି ଟ୍ରିଟମେଣ୍ଟ କରିବା ପାଇଁ ସାହସ କରିଥିବେ? ନବୀନ ପଟ୍ଟନାୟକ ସାହସ ଦେଇଛନ୍ତି। ସେ ମାଇଥିଲିରେ ଥିବା ଗରିବ ଟ୍ରାଇବାଲ ଭାଇ ଭଉଣୀ ମାନେ କିମ୍ବା ଏପଟକୁ ମୟୂରଭଞ୍ଜରେ ଥିବା ପ୍ରିମିଟିଭ ଟ୍ରାଇବାଲ ଭାଇ ଭଉଣୀ ମାନେ, ସବୁ ଗରିବ ଜନସାଧାରଣଙ୍କୁ, ଓଡ଼ିଶାର 90% ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଟଙ୍କା ଅଭାବରୁ କିଏ ବି ଭଲ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଦେଖନ୍ତୁ ନା କେତେ ମହାନ ଚିନ୍ତାଧାରା। ଏଇ ସ୍ୱପ୍ନରେ ଆପଣମାନେ ବି ସାମିଲ ହେଉଛନ୍ତି, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଲାଗି ପଡ଼ିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କର ଆଶୀର୍ବାଦ ଆଣିବେ, ବହୁତ ସଂଖ୍ୟାରେ ଆଣିବେ। ଆପଣମାନଙ୍କ ପାଖରେ ମୁଁ ଭାଷଣ ଦେବାକୁ ମୋର କିଛି କ୍ୱାଲିଫିକେସନ ନାହିଁ। ମୁଁ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖୁଛି, ତାଙ୍କର ମନୋଭାବଟାକୁ ଆପଣମାନଙ୍କ ପାଖରେ ମୁଁ ସେୟାର କଲି, ତାଙ୍କର ଅନୁଭୂତି ଯୋଉ ବି ଅଛି ସେଇଟାକୁ ମୁଁ ସେୟାର କଲି। ଆଶା କରିବା ଆପଣମାନେ ଲାଗି ପଡ଼ିବେ, ଆପଣଙ୍କର ଯୋଉ ବି ସମସ୍ୟା ରହୁଛି ସେଇଟାକୁ ଆହୁରି ଦୂର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆସିବେ ଆପଣମାନଙ୍କର ଆଶୀର୍ବାଦରେ। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ସେକେଣ୍ଡ ପାର୍ଟ ମୁଁ ଯୋଉ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ 3/4 ମେଜରିଟିରେ ଆସୁଛନ୍ତି, ରେକର୍ଡ ମାର୍ଜିନରେ ଆସିବେ ଏଥର, ରେକର୍ଡ ମାର୍ଜିନରେ। ଆପଣମାନଙ୍କର ବହୁତ ଅନୁଭୂତି ଥିବ, 5 6ଟା 7ଟା ସରକାର ଦେଖିଥିବେ ଏଇଠି ବସିଥିବା ବନ୍ଧୁମାନେ। 2019ରୁ 2014ରୁ 2019ରୁ 2024 ଏ ସରକାରର କାର୍ଯ୍ୟକ୍ରମ କେମିତି ଥିଲା? କେମିତି ଥିଲା? ସବୁଠୁ ବେଶୀ ଥିଲା କୋଭିଡ ଟାଇମ, କଣ କଣ ଆମେ ମୁକାବିଲା କଲୁ, କିନ୍ତୁ ବିକାଶର ଯାତ୍ରା ଜୋରରେ ଚାଲିଲା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଏଇ ବିକାଶ ଯାତ୍ରା ଆହୁରି ଜୋରରେ ଚାଲିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ ଆଣିବେ, ଗୋଟେ ଆଶୀର୍ବାଦ ନାହିଁ, ଦୁଇଟା ଆଶୀର୍ବାଦ। ଏମପିରେ ବି ଆମେ ଲାଗିବାର ଅଛି। ଯୋଉ ବି ଆମେ ସମ୍ମାନ ପାଇ ନାଇଥିଲୁ 2019ରେ, ଫୁଲ ସମ୍ମାନ ପାଇ ନାହିଁ ଆମେ 2019ରେ ଏମପି ଇଲେକ୍ସନରେ, ଠିକ ହେ? ଏଇଟାକୁ ମନେ ରଖିବେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି। 21ଟି ପାର୍ଲିଆମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଯଦି ଆମ ପାଇଁ ଜଣେ ଏତେ ତ୍ୟାଗ କରିକି ଆମ ସ୍ୱପ୍ନକୁ ସାକାର କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି, ଆମର କର୍ତ୍ତବ୍ୟ ରହିଲା ତାଙ୍କୁ ସମ୍ମାନ ଜଣାଇବା, ବହୁତ ପରିମାଣରେ ତାଙ୍କୁ ଆଶୀର୍ବାଦ ଆଣିବା।